ପାଟଣାଗଡ଼ ପାର୍ସଲ ବୋମାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ଗୋଟିଏ ଦିନ ପାଇଁ ପାରୋଲରେ ଆସିଛି। ନିଜ ମାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ସେ ଯୋଗ ଦେବେ, ସେଥିପାଇଁ ପାରୋଲରେ ଆସିଛି ପୁଞ୍ଜିଲାଲ ମେହେର। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ମାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବେ ପୁଞ୍ଜିଲାଲ। ଗୋଟିଏ ଦିନ ପାଇଁ ଏଡିଜେ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଅସୁସ୍ଥ ଥିଲେ ମା ଏବଂ ଯାହାକି ହସ୍ପିଟାଲରେ ମଧ୍ୟ ସେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଭଳି ଭାବରେ ତାଙ୍କର ମୃତଦେହ ହସ୍ପିଟାଲରେ ରହିଥିଲା, କାରଣ ଅନ୍ତ୍ୟେଷ୍ଟି ପାଇଁ ପୁଞ୍ଜିଲାଲଙ୍କ ଅପେକ୍ଷା ରହିଥିଲା ଏବଂ ଗୋଟିଏ ଦିନ ପାଇଁ ପୁଞ୍ଜିଲାଲ ମେହେରକୁ ପାରୋଲ ମିଳିଛି। ବଲାଙ୍ଗୀର ଜେଲରୁ ପାରୋଲରେ ଆସିଛନ୍ତି, ମାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବେ ପୁଞ୍ଜିଲାଲ। ତ ପାଟଣାଗଡ଼ର ଲୋମହର୍ଷଣକାରୀ ବା ଛାତିଥରା ପାର୍ସଲ ବୋମା ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ପୁଞ୍ଜିଲାଲ ମେହେର, ଯିଏକି ଏହାର ମୁଖ୍ୟ ଅଭିଯୁକ୍ତ ଏବଂ ସେ ଏଇଭଳି ଭାବରେ ଗୋଟେ ରଚିଥିଲେ ଷଡ଼ଯନ୍ତ୍ର ଏବଂ ଶେଷରେ ଯାହାକି ପାର୍ସଲ ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ ଗୋଟିଏ ପରିବାରର ଦୁଇ ଜଣ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏନେଇ ପୁଞ୍ଜିଲାଲଙ୍କୁ ଗିରଫ କରିଥିଲା। ବଲାଙ୍ଗୀର ଜେଲରେ ଅଛନ୍ତି ପୁଞ୍ଜିଲାଲ ମେହେର। ତାଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ଦିନ ପାଇଁ ପାରୋଲରେ ଆସିଛନ୍ତି ସେ ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ। ତ ମାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବେ ପୁଞ୍ଜିଲାଲ। ଗୋଟିଏ ଦିନ ପାଇଁ ଏଡିଜେ କୋର୍ଟ ଅନୁମତି ଦେଇଛନ୍ତି ପାରୋଲ ପାଇଁ ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ।
ଟିକେ ଆଜ୍ଞା।